ଜୟ ଶ୍ରୀରାମ। ବହୁ ଲୋକ ପ୍ରଶ୍ନ କରିଥାନ୍ତି, ରାମାୟଣରେ ବିବାହ ସମୟରେ ମାତା ସୀତାଙ୍କର ଏବଂ ଭଗବାନ ଶ୍ରୀରାମଙ୍କର ଆୟୁ କେତେ ଥିଲା। ଯଦିଓ ଏହି ସମ୍ପର୍କରେ ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସରେ ସ୍ପଷ୍ଟ ଭାବରେ କିଛି ବର୍ଣ୍ଣନା ନାହିଁ ତଥା ମୂଳ ବାଲ୍ମୀକି ରାମାୟଣରେ ମଧ୍ୟ ବାଳକାଣ୍ଡର ବିବାହ ପ୍ରସଙ୍ଗରେ ଏହାର କୌଣସି ସ୍ପଷ୍ଟ ଉତ୍ତର ମିଳେ ନାହିଁ, ତଥାପି ଯଦି ଆମେ ଠିକ ଭାବରେ ଦେଖିବା, ମୂଳ ବାଲ୍ମୀକି ରାମାୟଣ ଅରଣ୍ୟକାଣ୍ଡର 47ତମ ଅଧ୍ୟାୟରେ ଏହି ପ୍ରସଙ୍ଗରେ ଆମେ ସୂତ୍ର ପାଇବା। ଅରଣ୍ୟକାଣ୍ଡର ପ୍ରସଙ୍ଗରେ ଯେତେବେଳେ ରାବଣ ସୀତା ଅପହରଣ ପାଇଁ ଛଦ୍ମ ସାଧୁ ରୂପରେ ଆସିଛି ଏବଂ ସୀତାଙ୍କୁ ତାଙ୍କର ପରିଚୟ ପଚାରିଛି, ଭଗବତୀ ଜାନକୀ ସେହି ସମୟରେ ନିଜର ପରିଚୟ ଦେବା ଛଳରେ ନିଜର ଆୟୁ ସ୍ପଷ୍ଟ କରିଛନ୍ତି। ମାତା ସୀତା ଏହି ପ୍ରସଙ୍ଗରେ କହୁଛନ୍ତି ରାବଣକୁ ଯେ ହେ ବ୍ରାହ୍ମଣ, ମୁଁ ହେଉଛି ମିଥିଳା ନଗରୀ ରାଜା ମହାତ୍ମା ଜନକଙ୍କର ପୁତ୍ରୀ ଏବଂ ଅବଧ ନରେଶ ଶ୍ରୀରାମଚନ୍ଦ୍ରଙ୍କର ପତ୍ନୀ। ମୋର ନାମ ହେଉଛି ସୀତା। ମୋର ବିବାହ ପରେ 12 ବର୍ଷ ପର୍ଯ୍ୟନ୍ତ ମୁଁ ଇକ୍ଷ୍ୱାକୁବଂଶୀ ରାଜା ଦଶରଥଙ୍କର ମହଲରେ ମୋର ପତି ସାଙ୍ଗରେ ରହିଲି ଏବଂ ବିବାହ ପରେ 12 ବର୍ଷ ବିତିଯିବା ପରେ ତ୍ରୟୋଦଶ ବର୍ଷର ଆରମ୍ଭରେ ମହାସାମର୍ଥ୍ୟଶାଳୀ ମହାରାଜ ଦଶରଥ ନିଜ ରାଜମନ୍ତ୍ରୀମାନଙ୍କୁ ଡାକି ମନ୍ତ୍ରଣା କଲେ ଏବଂ ମୋର ପତି ଶ୍ରୀରାମଚନ୍ଦ୍ରଙ୍କୁ ଯୁବରାଜ ପଦରେ ଅଭିଷିକ୍ତ କରିବା ପାଇଁ ସ୍ଥିର କଲେ। ଯେଉଁ ସମୟରେ ଶ୍ରୀ ରଘୁନାଥଙ୍କ ରାଜ୍ୟାଭିଷେକର ପ୍ରସ୍ତୁତି ଚାଲୁଥିଲା, ସେହି ସମୟରେ ମୋର ଶାଶୁ କୈକେୟୀ ମହାରାଜ ଦଶରଥଙ୍କୁ ବର ମାଗିଲେ। କୈକେୟୀ ମୋର ଶ୍ୱଶୁର ଦଶରଥଙ୍କୁ ପୁଣ୍ୟର ଶପଥ ଦେଇ ଦୁଇଟି ବର ମାଗିଲେ, ଭରତଙ୍କ ପାଇଁ ରାଜ୍ୟାଭିଷେକ ଏବଂ ଦ୍ୱିତୀୟତଃ ମୋର ପତିଙ୍କୁ 14 ବର୍ଷ ବନବାସ। ଏବଂ ସେହି ସମୟରେ ମୋର ମହାତେଜସ୍ୱୀ ପତିଙ୍କର ଅବସ୍ଥା 25 ବର୍ଷରୁ ଅଧିକ ଥିଲା ଏବଂ ମୋର ଜନ୍ମକାଳ ଠାରୁ ବନଗମନ କାଳ ପର୍ଯ୍ୟନ୍ତ ମୋର ଅବସ୍ଥା ବର୍ଷ ଗଣନା ଅନୁସାରେ 18 ବର୍ଷ ହୋଇଥିଲା। ତ ସୁଧୀ ସଜ୍ଜନ ମଣ୍ଡଳୀ, ଏହି ଦୃଷ୍ଟିରୁ ବିଚାର କଲେ ଭଗବତୀ ଜାନକୀ ଶାଶୁ ଘରେ 12 ବର୍ଷ ରହିଥିଲେ ଏବଂ ସେହି ସମୟରେ ଯଦି ତାଙ୍କର ଆୟୁ 18 ବର୍ଷ ହେଉଥିଲା, ଏଥିରୁ ସ୍ପଷ୍ଟ ହୁଏ ଯେ ବିବାହ ସମୟରେ ମାତା ସୀତାଙ୍କର ଆୟୁ 18ରୁ 12 ବିୟୋଗ କଲେ 6 ବର୍ଷର ହେଉଥିଲା ଏବଂ ଭଗବାନ ଶ୍ରୀରାମଙ୍କୁ ବନବାସ ସମୟରେ 25 ବର୍ଷରୁ ଅଧିକ, ଅର୍ଥାତ୍ ଅନ୍ୟତ୍ର ଉଲ୍ଲେଖ ଅଛି 27 ବର୍ଷ ହେଉଥିଲା ଏବଂ ବିବାହ ସମୟରେ ଭଗବାନ ଶ୍ରୀରାମଙ୍କର ବୟସ 27ରୁ 12 ବର୍ଷ ବିୟୋଗ କଲେ 15 ବର୍ଷ ହେଉଥିଲା। ଏବଂ ଗୋଟେ ପଦ ବି ମନେ ପଡ଼େ ଏହି ସ୍ଥାନରେ ବିବାହ ପ୍ରସଙ୍ଗରେ, ରାମଚନ୍ଦ୍ରଙ୍କ ବୟସ ଅଟେ ପଞ୍ଚଦଶ, ସୀତାଙ୍କର ଷଡ଼ ବର୍ଷ କହନ୍ତି ବିଦୁଷ। ଏହି ସୂତ୍ର ଆମେ ବାଲ୍ମୀକି ରାମାୟଣର ତଥ୍ୟ ଅନୁସାରେ ପାଇପାରିବା। ଧନ୍ୟବାଦ। ଜୟ ଶ୍ରୀରାମ।